ସିଙ୍ଗାପୁର ପରେ ହଂକଂରେ ଏମ୍ଡିଏଚ୍ ଏବଂ ଏଭରେଷ୍ଟ ମସଲା ବ୍ୟାନ୍। କୀଟନାଶକ ଏଥିଲିନ୍ ଅକ୍ସାଇଡ୍ ଥିବା ଅଭିଯୋଗ। ଅତ୍ୟଧିକ ପେଷ୍ଟିସାଇଡ୍ ଥିବାରୁ କ୍ୟାନ୍ସର ହେବା ଆଶଙ୍କା। କିଛି ନିର୍ଦ୍ଦିଷ୍ଟ ମସଲା ବିକ୍ରି ଉପରେ ଲାଗିଲା କଟକଣା। ଖୁବ୍ ଶୀଘ୍ର ଯାଞ୍ଚ ଆରମ୍ଭ କରିବ ଏଫ୍ଏସ୍ଏସ୍ଏଆଇ। ମୋଦିଙ୍କ ରାଜସ୍ଥାନ ଭାଷଣ ବିରୁଦ୍ଧରେ ଇସିଙ୍କଠାରେ ଫେରାଦ ହେଲା କଂଗ୍ରେସ। ଲୋକଙ୍କ ସମ୍ପତ୍ତି ନେଇ ଅନୁପ୍ରବେଶକାରୀଙ୍କୁ କଂଗ୍ରେସ ଦେଇଦେବ କହିଥିଲେ ମୋଦି। ସେପଟେ ରାହୁଲଙ୍କ ବିରୁଦ୍ଧରେ ନିର୍ବାଚନ କମିଶନଙ୍କଠାରେ ଫେରାଦ ହେଲା ବିଜେପି। ଭାଷା ଓ ଅଞ୍ଚଳକୁ ନେଇ ଲୋକଙ୍କ ମଧ୍ୟରେ ଲଢ଼େଇ ପାଇଁ ଷଡ଼ଯନ୍ତ୍ର ଅଭିଯୋଗ। ଫ୍ୟାମିଲି ଡାକ୍ତରଙ୍କ ସହିତ ଦୈନିକ ଭିଡିଓ ପରାମର୍ଶ ପାଇଁ ଅରବିନ୍ଦ କେଜରିୱାଲଙ୍କ ଆବେଦନ ପ୍ରତ୍ୟାଖ୍ୟାନ। ମାମଲାରେ ମେଡିକାଲ ପ୍ୟାନେଲ ସ୍ଥାପନ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ସେପଟେ ଆପ୍ର ଅଭିଯୋଗ, କେଜରିୱାଲ ଜେଲରେ ଇନ୍ସୁଲିନ୍ ନ ପାଇବା ପାଇଁ ଏକ ଷଡ଼ଯନ୍ତ୍ର ରଚିଛି ବିଜେପି। 2016 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ପଶ୍ଚିମବଙ୍ଗରେ ମହାଘୋଟାଲା। 25,000 ଶିକ୍ଷକଙ୍କ ଚାକିରି ସଙ୍କଟରେ। 12% ସୁଧ ସହିତ ଦରମା ଟଙ୍କା ଫେରାଇବେ ଟିଚର। କଲିକତା ହାଇକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। 3 ମାସ ଭିତରେ ତଦନ୍ତ ରିପୋର୍ଟ ଦେବ ସିବିଆଇ। ଏବଂ ଇତିହାସ ରଚିଲେ 17 ବର୍ଷୀୟ ଭାରତୀୟ grand master D Gukesh. Candidates tournament ଜିତି ହେଲେ ଚେସ୍ ଇତିହାସରେ ସର୍ବକନିଷ୍ଠ ବିଶ୍ୱ ଟାଇଟଲ ଚ୍ୟାଲେଞ୍ଜର। ଭାଙ୍ଗିଲେ ଗ୍ୟାରି କାସ୍ପରୋଭଙ୍କ 40 ବର୍ଷର ପୁରୁଣା ରେକର୍ଡ।